ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆଉ ଅଳ୍ପ ଦିନ ରହିଲା, ଆପଣମାନଙ୍କୁ ସବୁ ମିଳିବ। ତାହେଲେ ଯେଉଁମାନଙ୍କ ସବୁ ପେଣ୍ଡିଂ ହୋଇକି ଅଛି, ଅଣ୍ଡର ପ୍ରୋସେସିଂ ଅଛି, ସେମାନଙ୍କ ସବୁ ଆପ୍ରୁଭ୍ ହୋଇଯାଇଛି। କିନ୍ତୁ ଆପ୍ରୁଭ୍ ହେଲା ପରେ ମଧ୍ୟ ବି, ଟଙ୍କା ମିଳିଯାଇଥିଲେ ମଧ୍ୟ ବି ଆପଣମାନଙ୍କୁ ଷ୍ଟାଟସ୍ରେ ଏମିତି ଦେଖେଇଲେ ଦେଖୁଛି, eKYC completed, eKYC ପ୍ରକାର ବାୟୋମେଟ୍ରିକ୍ ସ୍ୱୀକୃତି ସ୍ଥିତି, କିନ୍ତୁ କିଛି ଦେଖାଉନି। ନା ଅଣ୍ଡର ପ୍ରୋସେସ୍ ଦେଖାଉଛି, ନା କମ୍ପ୍ଲିଟେଡ଼ ଦେଖାଉଛି। ଯେଉଁମାନଙ୍କର ଏମିତି ଦେଖାଉଛି, ସେମାନଙ୍କୁ ଆଉ ଥରେ eKYC କରିବାକୁ ପଡ଼ିବ, ନହେଲେ ସେମାନଙ୍କର କ'ଣ ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼ ହୋଇଯିବ। ତେଣୁ ସେମାନଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଆଉ ଥରେ ଯିବାକୁ ପଡ଼ିବ। ଯାଇକି ସେଠାରେ କ'ଣ କରିବେ? ଆପଣମାନେ ରି eKYC କରିବେ। ଲିଷ୍ଟ ସବୁ ଆସିଯାଇଛି ଗ୍ରାମ ପଞ୍ଚାୟତ ୱାଇଜ୍। ଏମିତି ଲିଷ୍ଟ ଅନୁସାରେ ଆପଣମାନେ ସବୁ ରି eKYC କରିବାକୁ ବାଧ୍ୟ। ନ କଲେ ଆପଣଙ୍କର କଟିଯିବ, ଆପଣ ଆଉ କେବେ ବି ସୁଭଦ୍ରା ଯୋଜନା ପାଇବେ ନାହିଁ। ତେଣୁ ପେଣ୍ଡିଂ ଦେଖାଉଛି, ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ମାନେ ଆପଣଙ୍କର ଡକୁମେଣ୍ଟରେ eKYC ଆପଣ ମଝିରେ ଯେଉଁ ହେଇଥିଲା, ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ହେଇଥିଲା, ସେଇମାନଙ୍କ ପ୍ରାୟ ସବୁ ପେଣ୍ଡିଂ, ଅଣ୍ଡର ପ୍ରୋସେସ୍ ସବୁ ଦେଖାଉଛି। ତେଣୁ ସେଇମାନେ ସବୁ ଆଉ ଥରେ ରି eKYC କରିବେ। ସୁଭଦ୍ରା ଯୋଜନାରେ ସେମାନଙ୍କୁ ପାଇବାକୁ ହେଲେ ରି eKYC କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଥିଲା ପ୍ରତ୍ୟାଖ୍ୟାନ ତାଲିକା, ସେମାନେ ସବୁ ଆପଣମାନେ ଭେରିଫିକେସନ୍ ଚାଲିଛି, ଆସ୍ତେ ଆସ୍ତେ ଆପ୍ରୁଭ୍ ହେଉଛି। ବର୍ତ୍ତମାନ ଆପଣ ନିଜର ସବୁ ଚେକ୍ କରନ୍ତୁ, ନିଜର ସୁଭଦ୍ରା ପୋର୍ଟାଲ ଯାଇକରି ଷ୍ଟାଟସ୍ ଦେଖିବେ, ପ୍ରାୟ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ଏବେ ସବୁ ଆପ୍ରୁଭ୍ ହେଇଗଲାଣି। ଆପ୍ରୁଭ୍ ହେଇଗଲା ମାନେ ଆସନ୍ତା 25 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ସରକାରଙ୍କର ଏକ ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ତାହେଲେ କେଉଁମାନେ ପାଇବେ ନା ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଗଲାଣି eKYC, ସେମାନଙ୍କୁ ସବୁ ମିଳିବ। ସୁଭଦ୍ରା ଯୋଜନା ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଏଇ ସବୁ କାରଣ ଯୋଗୁଁ। ତେଣୁ ଯେଉଁମାନେ ସବୁ ପାଇଯାଇଛନ୍ତି, ଦେଖନ୍ତୁ ଏଠି eKYC status pending, ତେଣୁ ସକ୍ସେସଫୁଲି ବ୍ୟାଙ୍କକୁ ଟଙ୍କା ପଳେଇଛି। ତା ମାନେ ଏମାନଙ୍କର ଆଉ ଥରେ ରି eKYC କରିବାକୁ ପଡ଼ିବ, ନହେଲେ ଏମାନଙ୍କୁ ଟଙ୍କା ପ୍ରଥମ କିସ୍ତି ମିଳିଯାଇଛି, ସେକେଣ୍ଡ କିସ୍ତି ଆଗକୁ ଆଉ ମିଳିବାର ନାହିଁ। କାରଣ ଏମାନଙ୍କର ସବୁ ପେଣ୍ଡିଂ ଦେଖ eKYC, ସେମାନେ ଫର୍ଜରୀ ଥାଇପାରେ, ଅଯୋଗ୍ୟ ଥାଇପାରନ୍ତି। ତେଣୁ ଏମାନଙ୍କ ଆଉ ଥରେ ରି eKYC କରିବା ପାଇଁ ଗୋଟେ ଲିଷ୍ଟ ଆସିଛି। ଆପଣ ଟଙ୍କା ପାଇସାରିଥିଲେ ମଧ୍ୟ ରି eKYC କରିବାକୁ ବାଧ୍ୟ, ନହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ଆସିବ ନାହିଁ। ଏହା ସରକାର ଘୋଷଣା କରିଛନ୍ତି ଯେ ଆପଣମାନେ ଯଦି ରି eKYC କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ନେକ୍ସଟ ମାର୍ଚ୍ଚ 8ରେ ଯେଉଁ ମିଳିବାକୁ ଯାଉଛି, ଆପଣମାନଙ୍କୁ ମିଳିବନି। ତେଣୁ ଆପଣମାନେ ରି eKYCଟା କରିଦିଅନ୍ତୁ, କଲା ପରେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ। ଆପଣମାନେ ଭାବୁଥିବେ, ମୋତେ ତ ଟଙ୍କା ମିଳିଗଲା, ମୋର ସବୁ ଡକୁମେଣ୍ଟ ଠିକ୍ ଅଛି, ମୁଁ ତ ଫିଙ୍ଗର ପ୍ରିଣ୍ଟ କି କିଛି ଦେଇନି। ତାହେଲେ ନଦେଲେ ପଛେ ଆପଣମାନେ ପାଇଯାଇନ୍ତି। ସରକାର କ'ଣ କରନ୍ତି ନା ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ଦେଇଦେଇଗଲେ, କିଛି ଯୋଗ୍ୟ ପାଇଗଲେ, ଅଯୋଗ୍ୟ ପାଇଲେ। ଏବେ ସେମାନଙ୍କୁ ସବୁ OPT out ବାହାର କରନ୍ତି, ସବୁ କେତେ ପ୍ରକାର ବାହାର କରନ୍ତି। ତେଣୁ ଆପଣମାନଙ୍କୁ ଯଦି ବାହାରି ଯାଇଛି, ଟଙ୍କା ପାଇଯାଇଛନ୍ତି ଭଲ, କିନ୍ତୁ ଆପଣମାନେ ଆଉ ଥରେ ଜନସେବା କେନ୍ଦ୍ର ଯିବେ, ଯେକୌଣସି ଜନସେବା କେନ୍ଦ୍ର ଯାଆନ୍ତୁ, ସେଠାରେ ଆପଣ ଆପଣଙ୍କର eKYC କରେଇବେ। କଲା ପରେ ଆପଣମାନଙ୍କ ସମସ୍ତ କମ୍ପ୍ଲିଟ୍ ହେବ। ହେଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ସମସ୍ତ କିସ୍ତି, 10ଟା ଯାକ କିସ୍ତି ଆପଣମାନଙ୍କୁ ମିଳିବ। ନହେଲେ ଆପଣମାନଙ୍କୁ ଏ ମିଳିବାର ନାହିଁ। ଆପଣମାନେ ଖାଲି କହୁଥିବେ ମୋର ସବୁ ଠିକ୍ ଅଛି, ଯେତେବେଳେ ଟଙ୍କା ଆସିବନି, ପୁଣି ସେତେବେଳେ ପୁଣି ଆଉ ଥରେ ଦୌଡ଼ିବେ। ତେଣୁ ଆପଣମାନଙ୍କୁ ଏଇଟା ଅନୁରୋଧ, ଆପଣମାନେ eKYC ଶୀଘ୍ର କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ କୌଣସି ଆଉ ଦ୍ୱନ୍ଦ୍ୱ କରିବା ନାହିଁ। ସରକାର ଠିକ୍ ତାଙ୍କର ଟାଇମ୍ ଅନୁସାରେ ଆପଣଙ୍କ ଯେଉଁ ଇନଷ୍ଟଲମେଣ୍ଟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 10ଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣମାନଙ୍କର କୌଣସି ଅସୁବିଧା ରହିଯାଉଛି, ତେଣୁ ଆପଣମାନେ ଯାଇକରି ଅଭିଯୋଗ କରିପାରନ୍ତି। ଅଭିଯୋଗ କଲା ପରେ ଆପଣମାନଙ୍କୁ ସମସ୍ତ ତଥ୍ୟ ମିଳିବ। ତେଣୁ ଇଏ ହେଲା ସରକାରଙ୍କର ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର eKYC କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସମସ୍ତ ଟଙ୍କା ପାଇବେ। ଯେଉଁମାନେ ପାଇନାହାନ୍ତି ସେମାନେ କରିବେ, ଯେଉଁମାନେ ପାଇସାରିଛନ୍ତି, ସେମାନେ ଆପ୍ରୁଭ୍ ହେଇକି ଟଙ୍କା ପାଇଯାନ୍ତି, ସେମାନେ ମଧ୍ୟ କରିବେ। ତେଣୁ ସରକାରଙ୍କ ଏ ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।